ବର୍ତ୍ତମାନ ସମୟରେ OSSSC ତରଫରୁ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପଦବୀ ପାଇଁ ସମ୍ପୂର୍ଣ୍ଣ ଡିଟେଲ୍ସ ନୋଟିଫିକେସନ୍ ଆସିଛି। ଯେପରି ଆପଣଙ୍କର ପୂର୍ବରୁ ସର୍ଟ ନୋଟିଫିକେସନ୍ ଆସିଥିଲା, ଆପଣଙ୍କର ଆବେଦନ ତାରିଖ ଥିଲା, କିନ୍ତୁ ବର୍ତ୍ତମାନ ସମୟରେ OSSSC ତରଫରୁ ଏହାର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟଟି ପ୍ରକାଶ କରାଯାଇଛି। ଦେଖନ୍ତୁ, ଆମେ ଡିଟେଲ୍ସ ଇନଫର୍ମେସନ୍, କେଉଁମାନେ ଯୋଗ୍ୟ, କିପରି ସିଲେକ୍ସନ୍ କରାଯିବ, କ'ଣ ରହିବ ସିଲାବସ୍, ଡିଟେଲ୍ସ ଇନଫର୍ମେସନ୍ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେପରି ଆପଣଙ୍କର 565ଟି ପଦବୀ, ଯେଉଁଟାକି ରହିଛି ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର, ତାର ନୋଟିଫିକେସନ୍ ରହିଛି। ଯେପରି ଆପଣଙ୍କର ଅଗଷ୍ଟ 5 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହେବ ଏବଂ ଅଗଷ୍ଟ 26 ତାରିଖ ରହିବ ଏହାର ଲାଷ୍ଟ ଡେଟ୍। ମନେ ରଖନ୍ତୁ, ଆପଣଙ୍କର ଅଗଷ୍ଟ 5 ତାରିଖ ଦିନ ଆମେ ସକାଳ ସମୟରେ ଆପଣଙ୍କୁ ଲାଇଭ୍ ଦେଖାଇଦେବୁ କିପରି ଆପଣ ଅନଲାଇନ୍ ଆବେଦନ କରିବେ ଷ୍ଟେପ୍ ବାଇ ଷ୍ଟେପ୍। ନିଶ୍ଚିତ ଭାବରେ ଅପେକ୍ଷା କରିବେ। ଦେଖନ୍ତୁ, ଏହାପରେ ଆପଣଙ୍କର ମୁଖ୍ୟତଃ କ'ଣ ରହୁଛି, ଏଥିପାଇଁ କେଉଁମାନେ ଯୋଗ୍ୟ। ଦେଖନ୍ତୁ, ନର୍ମାଲି ଯଦି ଦେଖିବା, ଆପଣଙ୍କର ସାଲେରୀ କେତେ ରହିବ ନା, ଏଇଟା କଣ୍ଟ୍ରାକ୍ଚୁଆଲ ବେସିସ୍ରେ ନିଯୁକ୍ତି କରାଯିବ, ଯେଉଁଟାକି ଆପଣଙ୍କର 6 ଇୟର୍ର କଣ୍ଟ୍ରାକ୍ଚୁଆଲ ରହିବ, ଦେନ୍ ଆପଣଙ୍କର ରେଗୁଲାର ହେଇଯିବ। ଏବଂ କଣ୍ଟ୍ରାକ୍ଚୁଆଲ ସମୟରେ ଆପଣଙ୍କର 9000 ଟଙ୍କା ଆପଣ ସାଲେରୀ ପାଇବେ। ପେ ସ୍କେଲ୍ ରହିବ ଆପଣଙ୍କର 5200ରୁ 20,000 ଏବଂ ଆପଣଙ୍କର ଗ୍ରେଡ୍ ପେ ରହିବ 2000। ମନେ ରହିଲା? ଦେଖନ୍ତୁ, ଏଥିପାଇଁ କେଉଁମାନେ ଯୋଗ୍ୟ। ପ୍ରଥମତଃ ଆପଣଙ୍କର ଏଜ୍ କ୍ରାଇଟେରିଆ ଏବଂ ଏଜ୍ କ୍ରାଇଟେରିଆ ଆପଣଙ୍କର କ'ଣ ରହିଛି ନା, 18 ବର୍ଷରୁ ଆପଣଙ୍କର 32 ବର୍ଷ ବୟସ ହେଇଥିବା ଦରକାର, ଯେଉଁଟାକି ଆପଣଙ୍କର 1/1/2021 ବା ଜାନୁଆରୀ 1, 2021 ସୁଦ୍ଧା ଆପଣଙ୍କର 18ରୁ ଆପଣଙ୍କର 32 ବର୍ଷ ବୟସ ହେଇଥିବା ଦରକାର। ଏବଂ ଯେଉଁମାନେ ଗୋମିତ୍ର କ୍ୟାଣ୍ଡିଡେଟ୍, ଯେଉଁମାନେ ଗୋମିତ୍ର କୋର୍ସ କରିଥିବେ, ସେମାନେ 45 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଯେଉଁମାନେ SC, ST, SEBC, women candidate ରହିଲେ, ସେମାନେ 37 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ମାନେ 42 ବର୍ଷ ପର୍ଯ୍ୟନ୍ତ ଆବେଦନ କରିପାରିବେ। ମନେ ରହିଲା? ଦେନ୍ ଏହାପରେ ସବୁଠୁ ମୁଖ୍ୟ କଥା ଆସୁଛି ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ। ଏବଂ ଆପଣଙ୍କୁ ମୁଁ କହି ରଖୁଛି, ଏଥର ମନେ ରଖନ୍ତୁ, ଯଦି ଆପଣମାନେ ଏଥିରେ ଜବ୍ କରିବେ ନା, ଆପଣ ଗୋଟେ ମଷ୍ଟ କ୍ରାଇଟେରିଆ ରହିଛି, ସେଟାକୁ ମଧ୍ୟ ମୁଁ କହିବି। ଏବଂ ଯଦି ଆପଣମାନେ +2 ଭୋକେସନାଲ କୋର୍ସ କରିଥିବେ, ଯେଉଁଟାକି ଆପଣଙ୍କର ଆନିମାଲ ହଜବେଣ୍ଡାରୀ ବା ଆପଣଙ୍କର ଡାଏରୀ ବା ପୋଲଟ୍ରି କିମ୍ବା ଆପଣଙ୍କର ମିଟ୍ ଅର୍ ଆନିମାଲ ପ୍ରଡକ୍ସନ୍, ଏଥିମଧ୍ୟରୁ ଯେକୌଣସି ଗୋଟେ କୋର୍ସ କରିଥିଲେ ଆପଣ ଆବେଦନ କରିପାରିବେ ଏଇ ପୋଷ୍ଟ ପାଇଁ। ମନେ ରହିଲା? ଦେନ୍ ଏହାପରେ ଆପଣଙ୍କର ଆସୁଛି କ'ଣ ନା ଏଜୁକେସନାଲ କ୍ୱାଲିଫିକେସନ୍। ଯଦି ଆପଣ ଭୋକେସନାଲ କରିଥିବେ, ଆବେଦନ କରିପାରିବେ। ଦେନ୍ ଯଦି ଆପଣ +2 ସାଇନ୍ସ କିମ୍ବା ଭୋକେସନାଲ କୋର୍ସ କରିଥିବେ, ଯେଉଁଟାକି ଆପଣଙ୍କର ଆନିମାଲ ହଜବେଣ୍ଡାରୀ, ଦେନ୍ ଆପଣ ଆବେଦନ କରିପାରିବେ। ଏବଂ ଯଦି ଆପଣଙ୍କର ଗୋମିତ୍ର କରିଥିବେ, ତେବେ ଆପଣଙ୍କ ପାଇଁ ମାନେ ସେପାରେଟଲି ରିଜର୍ଭେସନ୍ ରହିବ, ଯେଉଁଟାକି ଆପଣଙ୍କର ବୟସ 45 ବର୍ଷ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଏବଂ ଏହା ସହିତ ଆପଣଙ୍କର ଆସୁଛି କ'ଣ ନା, ଯେଉଁଟାକି ଆପଣଙ୍କର ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର। ଏବଂ ଏଥିପାଇଁ ଆପଣ ମେଟ୍ରିକୁଲେସନ୍ କିମ୍ବା ଯେଉଁ ସେଭେନ୍ ଷ୍ଟାଣ୍ଡାର୍ଡ଼ କିମ୍ବା ME school standard ଲେଭେଲର ଡକ୍ୟୁମେଣ୍ଟସ୍ ଦେଇପାରିବେ ଓଡ଼ିଆ ଏଲିଜିବିଲିଟି ପାଇଁ। ଦେନ୍ ଆପଣଙ୍କର ଏହାପରେ ଆସୁଛି ଅନ୍ୟାନ୍ୟ କ୍ରାଇଟେରିଆ, ଆପଣଙ୍କ ସମସ୍ତ କ୍ୟାଟାଗୋରୀ ପାଇଁ ରିଜର୍ଭ ରହୁଛି। ଦେନ୍ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ରହିଲେ, ଆପଣଙ୍କର ପର୍ସନାଲ ଡିଜାବିଲିଟି ରହିଲେ ବା PWD ରହିଲେ, ସମସ୍ତଙ୍କୁ ମିଳିବ କ୍ରାଇଟେରିଆ। ଏବଂ ଏହା ସହିତ ଆପଣଙ୍କର ନଲେଜ ଇନ୍ ଯେଉଁଟାକି ଆପଣଙ୍କର ସାଇକେଲିଂରେ ଆପଣଙ୍କର ନଲେଜ ଥିବା ଦରକାର। ମନେ ରହିଲା? ଏବଂ ଆପଣଙ୍କର ଏକ୍ଜାମିନେସନ୍ ଫି, ଆପଣଙ୍କୁ କୌଣସି ଫି ଦେବା ପାଇଁ ପଡ଼ିବନି। କୌଣସି କ୍ୟାଟାଗୋରୀ କି କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। ସେମାନେ ଫ୍ରିଲି ଆବେଦନ କରିବେ, ଫ୍ରିଲି ଏକ୍ଜାମିନେସନ୍ କରାଯିବ, କୌଣସି ପଇସା ଦେବା ପାଇଁ ପଡ଼ିବ ନାହିଁ। ଦେଖନ୍ତୁ, ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଫର୍ମ ଆବେଦନ କରିବା ପାଇଁ ପଡ଼ିବ ଏବଂ ଲାଷ୍ଟ ଡେଟ୍ କେତେ ରହିଛି ନା 26 ଅଗଷ୍ଟ। ଏବଂ କିପରି ଆପଣ ଆବେଦନ କରିବେ ନା, ଆପଣଙ୍କର OSSSC ୱେବସାଇଟ୍ରେ ଆବେଦନ କରିବେ। କେବଳ ତିନୋଟି ଜିନିଷ ଆପଣଙ୍କର ଆବଶ୍ୟକ। ଆପଣଙ୍କର ଗୋଟେ ଫଟୋ ଦରକାର, ଗୋଟେ ସିଗ୍ନେଚର ଦରକାର ଏବଂ ମୋବାଇଲ ନମ୍ବର ଏବଂ ଇମେଲ୍ ID। ଆପଣଙ୍କର ଏତିକି ଡକ୍ୟୁମେଣ୍ଟସ୍ ଆବଶ୍ୟକ, ଯେଉଁଟାକି ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ମାଣ୍ଡେଟାରୀ। ଏବଂ ଅନ୍ୟାନ୍ୟ ଯେଉଁ ଡକ୍ୟୁମେଣ୍ଟସ୍ ରହିଛି, +2 କେବଳ ସାର୍ଟିଫିକେଟ୍ ନମ୍ବର ଏବଂ ମାର୍କ ପଡ଼ିବ, କିଛି ବି ଅପଡ଼େଟ୍ ଦେବା ପାଇଁ ପଡ଼ିବ ନାହିଁ। ମନେ ରହିଲା? ଦେନ୍ ଏହାପରେ ଆସୁଛି, ଯେଉଁମାନେ ଆଗରୁ OSSSC ସାଇଟ୍ର ରେଜିଷ୍ଟ୍ରେସନ୍ କରିଥିବେ, ସେମାନେ ଡାଇରେକ୍ଟ ଲଗ୍ଇନ୍ କରିକି ମଧ୍ୟ ସେମାନେ ଆବେଦନ କରିପାରିବେ। ଏବଂ ଡକ୍ୟୁମେଣ୍ଟସ୍, ଆପଣଙ୍କର କ'ଣ ସମସ୍ତ ଡକ୍ୟୁମେଣ୍ଟସ୍ ଦରକାର? ଦେଖନ୍ତୁ, ଆପଣ ଯଦି କାଷ୍ଟ ରିଜର୍ଭେସନ୍ କରିଥିବେ, ତାର ସାର୍ଟିଫିକେଟ୍ ଦରକାର। ଦେନ୍ ଆପଣଙ୍କର +2 ଏବଂ ମେଟ୍ରିକ୍ର ମାର୍କସିଟ୍ ଏବଂ ଆପଣଙ୍କର ସାର୍ଟିଫିକେଟ୍ ଦରକାର। ଦେନ୍ ଆପଣଙ୍କର ଯେଉଁ ରହିଛି ଓଡ଼ିଆ କ୍ୱାଲିଫାଇ ପାଇଁ ଆପଣ ଯେଉଁ ସବଜେକ୍ଟ ରଖିଥିବେ, ତାର ସାର୍ଟିଫିକେଟ୍ ଦରକାର। ଏବଂ ଆପଣଙ୍କର ଏମ୍ପ୍ଲୟମେଣ୍ଟ, ଯେଉଁଟାକି ଆପଣଙ୍କୁ ମୁଁ କହି ରଖୁଛି, ରହିଛି ଡକ୍ୟୁମେଣ୍ଟ ଭେରିଫିକେସନ୍ ବେଳେ ଏକ୍ସ ସର୍ଭିସମ୍ୟାନ୍ ଦେଲେ ତାର ଡକ୍ୟୁମେଣ୍ଟ ଦରକାର।
ଯଦି ଆପଣଙ୍କର ଯେଉଁ ଡକୁମେଣ୍ଟ, ଯେଉଁ ଆପଣଙ୍କର ରହିଛି ଏକ୍ସପିରିଏନ୍ସ, ଯେଉଁଟାକି ଆପଣଙ୍କର ଗୋ ମିତ୍ରରେ କୋର୍ସ ଯଦି କରିଥିବେ, ତାର ଏକ୍ସପିରିଏନ୍ସ ଦେବେ, ନହେଲେ କିଛି ଆବଶ୍ୟକତା ନାହିଁ। ଯଦି ସ୍ପୋର୍ଟସ ପର୍ସନ୍ ହେଇଥିବେ ତେବେ ଦେବେ। ଦେନ୍ ମନେ ରଖନ୍ତୁ, ଗୋମିତ୍ର କ୍ୟାଟାଗୋରୀ ପାଇଁ ଆପଣଙ୍କର ବହୁତ ସାରା ଫେସିଲିଟିଜ୍ ରହିଛି। ଯେପରି ମୁଁ କହିଛି, ଯଦି ଆପଣ କରିଥିବେ ତାର ଡକୁମେଣ୍ଟସ୍ ଦେବେ। ଦେନ୍ ଆପଣଙ୍କର ଏକ୍ଜାମିନେସନ୍ ପ୍ଲେସ୍ ଅଲ୍ ଓଡ଼ିଶାରେ ସମସ୍ତ ଜିଲ୍ଲାରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର କରାଯିବ, ସେଥିପାଇଁ ଆପଣ don't worry. ଏବଂ ସେପ୍ଟେମ୍ବର ମାସରେ ଆପଣ ମନେ ରଖନ୍ତୁ, ଆପଣଙ୍କର ଟେଣ୍ଟେଟିଭ୍ ଡେଟ୍ କୁହାଯାଇଛି ଯେ ସେପ୍ଟେମ୍ବର ମନ୍ଥରେ ଆପଣଙ୍କର ଏକ୍ଜାମିନେସନ୍ ହେବ। ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଯେଉଁ ହେବ ତାର ଆଡ଼ମିଟ୍ କାର୍ଡ଼ ସମସ୍ତ ୱେବସାଇଟ୍ରେ ଆପଣଙ୍କର ଆଭେଲେବଲ୍ ହେଇଯିବ। ଏବଂ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ର ଦୁଇଟି ଜିନିଷ ରହିବ। ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ କରାଯିବ, ଯେଉଁଟାକି ଆପଣଙ୍କର 130 ମାର୍କରେ। ଦେନ୍ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ କରାଯିବ। ଦୁଇଟି ପ୍ରୋସେସ୍ ରହିବ। ଦେଖନ୍ତୁ, ଆପଣଙ୍କର ଯେଉଁ 130 ମାର୍କ କରାଯିବ, ସେଟା ଗୋଟିଏ ପେପର ଏକ୍ଜାମିନେସନ୍ କରାଯିବ। ଏରିଥମେଟିକ୍ରୁ 30ଟି କ୍ୱେଶ୍ଚନ୍ ଆସିବ, 30 ମାର୍କ ରହିବ। ଦେନ୍ ଇଂଲିଶରେ 10ଟି କ୍ୱେଶ୍ଚନ୍ ଆସିବ, 10 ମାର୍କ ରହିବ। ଓଡ଼ିଆରେ 10ଟି କ୍ୱେଶ୍ଚନ୍ ଆସିବ, 10 ମାର୍କ ରହିବ। ଜେନେରାଲ ଆୱାରନେସ୍ରେ 20ଟି କ୍ୱେଶ୍ଚନ୍ ଆସିବ, 20 ମାର୍କ ରହିବ। ଦେନ୍ ଫିଜିକ୍ସ ଯେଉଁ ରହିଛି ଆପଣଙ୍କର 20, ଯେଉଁଟାକି 15ଟି କ୍ୱେଶ୍ଚନ୍ ଆସିବ, 15 ମାର୍କ ରହିବ। ଦେନ୍ କେମିଷ୍ଟ୍ରି ଆପଣଙ୍କର 15ଟି କ୍ୱେଶ୍ଚନ୍ ଆସିବ, 15 ମାର୍କ ରହିବ। ଦେନ୍ ବାୟୋ ସାଇନ୍ସରେ ଆପଣଙ୍କର 30ଟି କ୍ୱେଶ୍ଚନ୍ ରହିବ, 30 ମାର୍କ ରହିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ। ଟୋଟାଲ୍ ଆପଣଙ୍କର 130ଟି କ୍ୱେଶ୍ଚନ୍ ରହିବ ଏବଂ 130 ମାର୍କ ରହିବ। ଏବଂ କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କର ନା MCQ ଟାଇପ୍ର କ୍ୱେଶ୍ଚନ୍ ରହିବ ଏବଂ ଏଠାରେ କୌଣସି ନେଗେଟିଭ୍ ମାର୍କ କଥା ଆପଣଙ୍କର ମେନସନ୍ କରାଯାଇ ନାହିଁ। କିନ୍ତୁ ଏଥିରେ କ୍ୱାଲିଫାଇଂ ମାର୍କ ରହିଛି। ଆପଣ ଏଇ 130ରୁ ଯଦି ଆପଣ SC, ST ବା SEBC ବା ଯେଉଁ ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କିମ୍ବା ଏକ୍ସ ସର୍ଭିସମ୍ୟାନ୍ ବା ସ୍ପୋର୍ଟସମ୍ୟାନ୍ କିମ୍ବା ଗୋମିତ୍ର କ୍ୟାଣ୍ଡିଡେଟ୍, ଏମାନେ ଯଦି 35%, ମିନ୍ସ ଆପଣଙ୍କର 45.5 ମାର୍କ ଯଦି ଆପଣ ରଖିବେ, ତେବେ ଆପଣ କ୍ୱାଲିଫାଏ କରିବେ। ଦେନ୍ ଅନ୍ୟ ସମସ୍ତ କ୍ୟାଟାଗୋରୀକି କେତେ ରଖିବା ପାଇଁ ପଡ଼ିବ ନା ଆପଣଙ୍କର 52 ମାର୍କ ରଖିବା ପାଇଁ ପଡ଼ିବ। 130 ମାର୍କରୁ ସେମାନଙ୍କୁ 40% ମାର୍କ ରଖିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ମୁଁ କହି ରଖୁଛି, ଫିଜିକାଲ ଯେଉଁ ରହିଛି ମେଜରମେଣ୍ଟ ବା ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟରେ କ'ଣ କରାଯିବ। ଦେଖ, ମୁଖ୍ୟତଃ ଆପଣଙ୍କର କେବଳ ହାଇଟ୍ ମଗାଯାଇଛି, ଯେଉଁଟାକି ଯେଉଁମାନେ UR ଏବଂ SEBC candidate, ସେମାନଙ୍କର 5 ଫୁଟ 2 ଇଞ୍ଚ ମଗାଯାଇଛି ହାଇଟ୍ ଏବଂ ଛାତି ସେମାନଙ୍କର ରହିଛି କେତେ ନା ଆପଣଙ୍କର 30 ସେଣ୍ଟିମିଟର, ଯେଉଁଟାକି ଅନଏକ୍ସପେଣ୍ଡେଡ଼। ଦେନ୍ ଆପଣଙ୍କର SC, ST category 5 foot ରହିଛି ଏବଂ ଛାତି ସେମାନଙ୍କର ସବୁ 30 ରହିଛି। ଦେନ୍ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ସମସ୍ତଙ୍କର 5 ଫୁଟ ଲଗାଯାଇଛି ଉଚ୍ଚତା ଏବଂ ଆପଣଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କରେ କୌଣସି ବି ଏକ୍ଜାମିନେସନରେ ଚେଷ୍ଟ ମେଜରମେଣ୍ଟ କରାଯାଏ ନାହିଁ। ଦେନ୍ ଆପଣଙ୍କର ସିଲେକ୍ସନ୍ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ କ'ଣ କରାଯିବ ନା ଯେଉଁମାନେ ରିଟିନ୍ ଏକ୍ଜାମିନେସନ୍ ଦେବେ, ସେଇ ରିଟିନ୍ ଏକ୍ଜାମିନେସନ୍ ଏବଂ ଆପଣଙ୍କର ଯଦି ତାଙ୍କର ଏକ୍ସପିରିଏନ୍ସ ଥିବ, ସେଇ ଅନୁସାରେ ସେମାନଙ୍କୁ ସିଲେକ୍ସନ୍ କରାଯିବ ବା ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ କରାଯିବ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଯେଉଁମାନେ ପ୍ରିଫରେନ୍ସ ଦେଇଥିବେ। ଦେନ୍ ଆପଣଙ୍କର ସମସ୍ତ ପ୍ରୋସେସ୍ OSSSC.gov.in ୱେବସାଇଟ୍ରେ ସମ୍ପୂର୍ଣ୍ଣ ଭାବରେ କରାଯିବ। ଏବଂ ଦେଖନ୍ତୁ, କେଉଁ ଜିଲ୍ଲାରେ କେତୋଟି ଅଛି। ମନେ ରଖନ୍ତୁ, ଏଥିରେ ଯେଉଁ ପଦବୀ ରହିବ, ଆପଣଙ୍କୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେଉଛି, 40% ପଦବୀ ଆପଣଙ୍କର ଅଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିବ। ଯେଉଁମାନେ +2 ସାଇନ୍ସ କିମ୍ବା ଭୋକେସନାଲ୍ କୋର୍ସ କରିଥିବେ, ସେମାନେ ଆବେଦନ କରିବେ। ସମସ୍ତ କ୍ୟାଟାଗୋରୀ ପାଇଁ ରହିବ 40% ଏବଂ ଆପଣଙ୍କର ରିଜର୍ଭ, ଯେଉଁମାନେ ଗୋମିତ୍ର କୋର୍ସ କରିଥିବେ, ସେମାନଙ୍କ ପାଇଁ 40% ରହିବ ରିଜର୍ଭ। ଫର୍ ଏକ୍ଜାମ୍ପଲ୍, ମନେକର ଆପଣଙ୍କର 100ଟି ସିଟ୍ ରହିଛି, 100ଟି ସିଟ୍ରୁ ଆପଣଙ୍କର 60 ଜଣ ପିଲା ଆବେଦନ କରିବେ, ଯେଉଁ ଆପଣଙ୍କର ରହିଛି ନର୍ମାଲ, ଯେଉଁମାନେ +2 ସାଇନ୍ସ ଏବଂ +2 ଭୋକେସନାଲ୍ କରିଥିବେ। ଦେନ୍ ଆପଣଙ୍କର ଅନ୍ୟ ଯେଉଁ 40 ରହିଛି, ଯେଉଁମାନେ ଗୋମିତ୍ର କୋର୍ସ କରିଥିବେ, ସେମାନଙ୍କୁ ଏ 40% ସିଟ୍ରେ ରିଜର୍ଭ ଦିଆଯିବ। ମନେ ରହିଲା? ଦେନ୍ ମୁଁ ଆପଣଙ୍କୁ କହିଦେଉଛି କେଉଁ ଜିଲ୍ଲାରେ କେତେ ପଦବୀ ଫାଙ୍କା ଅଛି, ସେଇ ଅନୁସାରେ ଆପଣ ପ୍ରିଫରେନ୍ସ ଦେବେ। ବଟ୍ ଆମେ ଯେତେବେଳେ ଆବେଦନ କରିବେ କେମିତି, ତା'ର ସମ୍ପୂର୍ଣ୍ଣ ପ୍ରୋସେସ୍ ମଧ୍ୟ ଆମେ ଅପଲୋଡ଼ କରିବୁ 5 ତାରିଖ ଦିନ, ଯେଉଁଦିନ ଆପଣଙ୍କର ଅନଲାଇନ୍ ଆବେଦନ ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟାକି ଆପଣଙ୍କର କେଉଁ ଜିଲ୍ଲାରେ, ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କେତେ ମାନେ କେତେ ସିଟ୍ ଅଛି, ସେଇ ଜିନିଷଟାକୁ ଆମେ ଡିସ୍କସନ୍ ବର୍ତ୍ତମାନ କରିଦେବା। ଦେଖନ୍ତୁ, ପ୍ରଥମତଃ ଆପଣଙ୍କୁ ମୁଁ ଦେଖେଇ ଦେଉଛି, ଯେଉଁ ଆପଣଙ୍କର ରହୁଛି, ପ୍ରଥମେ ରହୁଛି ଅନୁଗୁଳ। ଅନୁଗୁଳରେ ଆପଣଙ୍କର 15ଟି ସିଟ୍ ରହିବ। ଦେନ୍ ଭଦ୍ରକରେ 14ଟି ସିଟ୍ ରହିବ ବା ଭ୍ୟାକେଣ୍ଟ ସିଟ୍ ରହିଛି। ଦେନ୍ ବାଲେଶ୍ୱରରେ 11ଟି, ଦେନ୍ ଆପଣଙ୍କର ବଲାଙ୍ଗୀରରେ ଚାରୋଟି, ଆଉ ବୌଦ୍ଧରେ ଆଠଟି। ଦେନ୍ ଆପଣଙ୍କର ବୌଦ୍ଧ ପରେ ଆସୁଛି କଟକ, କଟକରେ 26ଟି। ଦେନ୍ ଆପଣଙ୍କର ରହୁଛି ଦେଓଗଡ଼, ଦେଓଗଡ଼ରେ ଦୁଇଟି। ଦେନ୍ ଆପଣଙ୍କର ଢେଙ୍କାନାଳରେ ରହିଲା 14ଟି। ଦେନ୍ ଗଜପତିରେ 11ଟି, ଆପଣଙ୍କର ଗଞ୍ଜାମରେ 36ଟି, ଦେନ୍ ଆପଣଙ୍କର ଯାଜପୁରରେ ରହିଲା 13ଟି, ଆପଣଙ୍କର ଝାରସୁଗୁଡ଼ାରେ ରହିଲା ଗୋଟିଏ, ଦେନ୍ କଳାହାଣ୍ଡିର ସାତଟି, ଆପଣଙ୍କର କନ୍ଧମାଳରେ 12ଟି ଏବଂ ଆପଣଙ୍କର ଯେଉଁ ରହିଛି, ତାପରେ ରହୁଛି କେନ୍ଦ୍ରାପଡ଼ାରେ 19ଟି, ଦେନ୍ କେଉଁଝରରେ 5ଟି, କେଉଁଝରରେ 5ଟି ରହିଛି। ଦେନ୍ ଆପଣଙ୍କର କେଉଁଝର ପରେ ଆପଣଙ୍କର କ'ଣ ରହୁଛି ନା କେଉଁଝର ପରେ ଆପଣଙ୍କର ଅଛି ଆଉ ଯେଉଁଟାକି ଖୋର୍ଦ୍ଧା। ଏମିତି ଆପଣଙ୍କ ସମସ୍ତ ଡିଷ୍ଟ୍ରିକ୍ଟରେ କେତେ କେଉଁଠି ଅଛି ଆପଣ ଦେଖିପାରିବେ। ଏହାର PDF ମୁଁ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଦେଖିପାରିବେ କେଉଁ ଜିଲ୍ଲାରେ କେତୋଟି ସିଟ୍ ଆପଣଙ୍କର ଅଛି। ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି +2 ସାଇନ୍ସ କିମ୍ବା +2 ଭୋକେସନାଲ୍, ଆପଣ ଆବେଦନ କରନ୍ତୁ। ଯଦି ବି ଆପଣ ଗୋମିତ୍ର କରିଥିବେ, ତେବେ ଆପଣଙ୍କ ପାଇଁ ବହୁତ ସାରା ରିଜର୍ଭେସନ୍ ରହୁଛି, ତେବେ ଆପଣ ମଧ୍ୟ ଆବେଦନ କରନ୍ତୁ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ। ଏଇ ଥିଲା ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା, thank you.